ଓ ହବ୍ କ'ଣ? ଓ ହବ୍ ହେଲା ଗୋଟିଏ ଇକୋସିଷ୍ଟମ୍। ଇକୋସିଷ୍ଟମ୍ କହିଲେ ଆମେ କ'ଣ ମିନ୍ କରୁଛୁ? ଆମର ଶିମିଳିପାଳ ଜଙ୍ଗଲ କଥା ମନକୁ ଆଣିବା। ଅର୍କିଡ୍ ଫୁଲ, ଝରଣା, ଶାଳ ଗଛ, ସେଠିକାର ଚଢ଼େଇ, ସେଠିକାର ପଶୁପକ୍ଷୀ, ସେମାନେ ଗୋଟିଏ ଗୋଟିଏ ପରିବେଶ ଭିତରେ ବନ୍ଧା ହେଇକି ଅଛନ୍ତି ଏବଂ ସେଇଥିପାଇଁ ସେଠି ସେମାନେ ପ୍ରସ୍ପର କରୁଛନ୍ତି। ଷ୍ଟାର୍ଟଅପ୍ର ଦୁନିଆକୁ ଆମେ ଯଦି ଦେଖିବା, ସେମାନେ ଠିକ୍ ସେହିପରି ପରିବେଶ ଖୋଜନ୍ତି ଯେଉଁଥିରେ ପରସ୍ପର ସାଙ୍ଗରେ ଏକାଠି ରହିପାରିବେ, ପରସ୍ପର ସାଙ୍ଗରେ ପ୍ରତିଯୋଗିତା ମଧ୍ୟ ହେବ, ପରସ୍ପର ସାଙ୍ଗରେ ସହଯୋଗିତା ମଧ୍ୟ ହେବ। ଏଇ ଯେଉଁ ପ୍ରତିଯୋଗିତା ରହିବ ଆଉ ସହଯୋଗିତା ରହିବ ଗୋଟିଏ ପରିବେଶ ଭିତରେ, ଏଇଥିରୁ ହିଁ ଷ୍ଟାର୍ଟଅପ୍ ମାନଙ୍କର ଅଧିକରୁ ଅଧିକ ଉନ୍ନତି ହୋଇପାରେ। ଓଡ଼ିଶାରେ ଷ୍ଟାର୍ଟଅପ୍ର ଗୋଟିଏ ଲିମିଟେଡ୍ ପଛେ ହଉ, ସଂକ୍ଷିପ୍ତ ମାତ୍ରାରେ ହଉ, କିନ୍ତୁ ଗୋଟିଏ ହିଷ୍ଟ୍ରି ରହିଛି। ଯେପରି ଭାବରେ ଆମର TBIT ବୋଲି ଗୋଟିଏ ପ୍ରାଇଭେଟ୍ ଇନକ୍ୟୁବେସନ୍, ପ୍ରାଇଭେଟ୍ ୟୁନିଭର୍ସିଟି ଅଣ୍ଡରରେ ଗୋଟିଏ ଇନକ୍ୟୁବେସନ୍ ସେଣ୍ଟର ରହିଛି, ବାୟୋଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି। ଆଉ ତାପରେ ଆପଣ ଦେଖିବେ NIT ରାଉରକେଲାରେ ଇନକ୍ୟୁବେସନ୍ ସେଣ୍ଟର ରହିଛି, ଉତ୍କଳ ୟୁନିଭର୍ସିଟିରେ ଏବେ ଇନକ୍ୟୁବେସନ୍ ସେଣ୍ଟର ହେଲାଣି। ତା ଛଡ଼ା ଅନ୍ୟାନ୍ୟ ବହୁ ଇନକ୍ୟୁବେସନ୍ ସେଣ୍ଟର, ଯେମିତି ଆମର ସଫ୍ଟୱେର୍ ଟେକ୍ନୋଲୋଜି ପାର୍କ ଅଧୀନରେ ମଧ୍ୟ ଇନକ୍ୟୁବେସନ୍ ସେଣ୍ଟର ରହିଛି। ଏଇସବୁ ଭିନ୍ନ ଭିନ୍ନ ଇନକ୍ୟୁବେସନ୍ ସେଣ୍ଟର ତାକୁ ଏକାଠି ଗୋଟିଏ ପୀଠସ୍ଥଳୀକୁ ଟାଣିକି ଆଣିବା ଆଉ ତାଙ୍କୁ ପରସ୍ପର ସାଙ୍ଗରେ ତାଙ୍କୁ କନେକ୍ଟ କରିବା, ସେଥିପାଇଁ ଓ ହବ୍ର ବିଶେଷ ଆବଶ୍ୟକତା ଥିଲା। ସେମାନେ ସବୁ ଅଲଗା ଅଲଗା ହେଇକି ଥିଲେ। କିଏ କ'ଣ କାମ କରୁଛି, କାହା ସାଙ୍ଗରେ କାହାର ପ୍ରତିଦ୍ୱନ୍ଦିତା ହୋଇପାରିବ, କାହା ସାଙ୍ଗରେ କାହାର ସହଯୋଗିତା କଲେ ସେମାନେ ଆହୁରି ଆଗକୁ ଯାଇପାରିବେ, ସେଥିପାଇଁ ଗୋଟେ ପ୍ଲାଟଫର୍ମ ନଥିଲା। ଆଉ ସେଠି ଯେତେବେଳେ ଆମେ ଓ ହବ୍ଟି ତିଆରି କଲେ, ଏଇ ଯେଉଁ ଅଲଗା ଅଲଗା ହେଇକିରି ଆଇଲ୍ୟାଣ୍ଡସ୍ ସବୁ ଥିଲେ, ଦ୍ୱୀପମାନ ଥିଲେ, ସେମାନେ ସବୁ ଏକାଠି ଯୋଡ଼ି ହେଇଯିବେ। ଆମେ ବାଙ୍ଗାଲୋରକୁ ଯଦି ଦେଖିବା, NCRକୁ ଯଦି ଦେଖିବା, ତାହେଲେ ସେଠିକାର ଆଞ୍ଜେଲ ଆଉ ଭେଞ୍ଚର କ୍ୟାପିଟାଲ ଯେଉଁ ଇକୋସିଷ୍ଟମ୍, ସେଟା ବହୁତ ସୁଦୃଢ଼ ଏବଂ ସେଟା ବହୁତ ଭାଇବ୍ରାଣ୍ଟ। ସେଠି ସେଇମାନେ ହିଁ ପ୍ରୋତ୍ସାହିତ କରନ୍ତି, ସେମାନଙ୍କ ପ୍ରୋତ୍ସାହନରେ ହିଁ ଗୋଟିଏ ଷ୍ଟାର୍ଟଅପ୍ ଆଗକୁ ବଢ଼ିପାରେ। ଆମର ଓଡ଼ିଶାରେ ଏଇ ଯେଉଁ ଭେଞ୍ଚର କ୍ୟାପିଟାଲ ଏବଂ ଏଞ୍ଜେଲ ଇନଭେଷ୍ଟର ବାହାରର ସେମାନେ ଆସୁନଥିଲେ, କାହିଁକିନା ତାଙ୍କର ଧାରଣା ନଥିଲା ଓଡ଼ିଶା କେଉଁଠି। ଆଉ ସେମାନଙ୍କୁ ଆକର୍ଷିତ କରିବ ଓ ହବ୍। ଓ ହବ୍ର ଯେଉଁ ଆକାର ରହିଛି, ଓ ହବ୍ର ଯେଉଁ ଆମର ପୋଜିସନିଂ ରହିଛି, ଓ ହବ୍କୁ ଯେମିତି ଆମେ ଆଗକୁ ଗୋଟିଏ ସମସ୍ତେ ନଜର ଦେଲା ଭଳିଆ ଗୋଟିଏ ପରିବେଶ ସେଠି ଆମେ ସୃଷ୍ଟି କରିପାରିଛେ। ବର୍ତ୍ତମାନ ଆମେ ଆଶା କରୁଛୁ ଯେ ଓ ହବ୍ର ଜରିଆରେ ବାହାରର ଯେଉଁମାନେ ଏଞ୍ଜେଲ ଅଛନ୍ତି ବା ଭେଞ୍ଚର କ୍ୟାପିଟାଲିଷ୍ଟ ଅଛନ୍ତି, ସେମାନେ ଆସିପାରିବେ ଏବଂ କେବଳ ଆସିବେନି, ସେମାନେ ଗୋଟିଏ ଜାଗାରେ 100ଟି ଷ୍ଟାର୍ଟଅପ୍କୁ ଦେଖିପାରିବେ। ସେ ଗୋଟିଏ ମାହୋଲ ସେଠି ଗୋଟେ ସୃଷ୍ଟି ହୋଇପାରିବ, ଯାହାଫଳରେ ଓଡ଼ିଶା ମଧ୍ୟ ତାଙ୍କ ରାଡାରରେ ରହିବ। ଓଡ଼ିଶାକୁ ସେମାନେ ଗୋଟିଏ ଷ୍ଟାର୍ଟଅପ୍ ଡେଷ୍ଟିନେସନ୍ ବୋଲି ସ୍ୱୀକାର କରିବେ। ଏଇସବୁ ଜିନିଷ ବ୍ୟତୀତ ଆଉ ଗୋଟିଏ ଜିନିଷ ରହିଛି। ଆପଣ ଯଦି ମୁଁ ଗୋଟେ ମହୁ ଫେଣା କଥା ଆପଣଙ୍କୁ କହିବି, ମହୁ ଫେଣା ହେଉଛି ଗୋଟେ ହାଇ ଏନର୍ଜି ଆକ୍ଟିଭିଟିର ଜାଗା। ଆପଣ ଯେତେବେଳେ ମହୁ ଫେଣା ପାଖକୁ ଯିବେ, ଆପଣ ତାର ଗୋଟେ ଗୁଞ୍ଜରଣ ସବୁବେଳେ ଆପଣଙ୍କ କାନକୁ ଆସିବ। ସେଠି ଆକ୍ଟିଭିଟି ନିରନ୍ତର ଭାବରେ ଚାଲିଥାଏ। ସେମାନେ ବ୍ୟସ୍ତତା ମଧ୍ୟରେ ତାଙ୍କର ଜୀବନକୁ ସେମାନେ ସୁନ୍ଦର କରି ରଖନ୍ତି ଏବଂ ସେଇଠି ମହୁଫେଣାରେ ମଧ୍ୟ ପ୍ରତିଯୋଗିତା ଆଉ ପ୍ରତିଦ୍ୱନ୍ଦିତା ଏକାଠି କାମ କରେ। ଯେଉଁ ଷ୍ଟାର୍ଟଅପ୍ ମାନେ ଠିକ୍ ମହୁଫେଣା ପରି, ସେମାନଙ୍କ ଯେଉଁ ମହୁଫେଣା ପରି ଆକ୍ଟିଭିଟି ଯଦି ଆମେ ନିରନ୍ତର ବଜାୟ ରଖିପାରିବା, ତାହେଲେ ସେମାନେ ବହୁତ ଆଗକୁ ଯାଇପାରିବେ। ଏଇ ଯେଉଁ ମହୁଫେଣାର ଆକ୍ଟିଭିଟି କେବଳ ବ୍ୟବସାୟିକ ନୁହଁ। ଆପଣ ଯଦି ଦେଖିବେ ଗୋଟିଏ ଓ ହବ୍ ପରି ଗୋଟିଏ ସଂସ୍ଥା, ସେଠି ଆଜି ହୁଏତ ଆମେ ଜଣେ ଭେଞ୍ଚର କ୍ୟାପିଟାଲିଷ୍ଟଙ୍କୁ ଡାକିଲୁ, ସେ ତାଙ୍କର ଅନୁଭୂତି ଅନ୍ୟମାନଙ୍କ ସାଙ୍ଗେ ସେୟାର କଲେ। କାଲି ହୁଏତ ଜଣେ ସରକାରୀ ଅଫିସର ବା ଡେଲିଗେସନ୍ ଆସିକି ସେମାନେ ପାଖରୁ ଦେଖିବେ ଏବଂ ସେମାନେ ହୃଦୟଙ୍ଗମ କରିବେ, ଅନୁଭବ କରିବେ ଯେ ଗୋଟେ ଷ୍ଟାର୍ଟଅପ୍ରେ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି। ଗୋଟେ ଷ୍ଟାର୍ଟଅପ୍ ସଂସ୍ଥାରେ ଯେଉଁ ଜଣେ ଯୁବ ଉଦ୍ୟୋଗୀ ସେମାନେ ଆସୁଛନ୍ତି ବା ଧରନ୍ତୁ ଜଣେ ଯୁବତୀ ଉଦ୍ୟୋଗୀ, ସେମାନଙ୍କର ଚ୍ୟାଲେଞ୍ଜ କ'ଣ, ସେମାନଙ୍କର ଡିଫିକଲ୍ଟିଜ୍ କ'ଣ, ସେ ବହୁତ ନିକଟରୁ ଅନୁଭବ କରିପାରିବେ। ତାରି ଭିତରେ ରହିବ ହସ ଖୁସି, ତାରି ଭିତରେ ରହିବ କମ୍ପିଟିସନର ମାହୋଲ, ତାରି ଭିତରେ ରହିବ ପରସ୍ପର ସୁଖ ଦୁଃଖ ବାଣ୍ଟିବା। ଯେ ଦେଖନ୍ତୁ, ଗୋଟେ ଷ୍ଟାର୍ଟଅପ୍ ଏପରି ଜିନିଷ, ଯେଉଁ ଇଂରାଜୀରେ ଗୋଟେ କଥା ଅଛି, "It is lonely at the top."
ମୁଁ ତ କହିବି it is lonely at the bottom. ଯେତେବେଳେ ଜଣେ ଗୋଟିଏ ସଂସ୍ଥା ତିଆରି କରୁଛି, ତାର ସୁଖ ଦୁଃଖ ବୁଝିପାରିବା ଅନ୍ୟମାନଙ୍କ ପାଇଁ ବହୁତ ଡିଫିକଲ୍ଟ, ବହୁତ କଷ୍ଟକର ଜିନିଷ। ଯିଏ ସେଇ ଜିନିଷଟିକୁ ନିଜେ ଅଙ୍ଗେ ନିଭେଇଛି, ସିଏ ହିଁ ତାର ପରିଭାଷା ଜାଣିଛି, ସିଏ ହିଁ ତାଙ୍କ ଭାଷା ତାଙ୍କ ସାଙ୍ଗରେ କହିପାରିବ। ଆଉ ଏଇ ଯେଉଁ ପୁରା ପରିବେଶଟା, ଏଇ ଯେଉଁ ପୁରା ଯେଉଁ ମୁଁ ଆପଣଙ୍କୁ କହିଲି, ଗୋଟେ ମହୁଫେଣା ପରି ଗୋଟିଏ ସୁନ୍ଦର ପରିବେଶ ବା ଚିଲିକା ପରି ଗୋଟିଏ ସୁନ୍ଦର ପରିବେଶ ବା ଆମର ଶିମିଳିପାଳ ଯେମିତି ବାୟୋସ୍ଫିୟର ଗୋଟିଏ ସୁନ୍ଦର ପରିବେଶ, ସେହିପରି ଗୋଟିଏ ପରିବେଶ ସୃଷ୍ଟି ହେବ ଉଦ୍ୟୋଗ ତିଆରି କ୍ଷେତ୍ରରେ ଓ ହବ୍ର ମହତ୍ତ୍ୱପୂର୍ଣ୍ଣ ଏଥିରେ କଣ୍ଟ୍ରିବ୍ୟୁସନ୍ ରହିବ।